ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଜୁଆ ଖେଳ ମହାଭାରତ ଭଳି ଗୋଟେ ଯୁଦ୍ଧ ସୃଷ୍ଟି କରିପାରେ। ସେଥିପାଇଁ କୁହାଯାଇଛି ଜୁଆ ଖେଳିଲେ ଲକ୍ଷ୍ମୀ ଛାଡ଼ିଯିବ। କିନ୍ତୁ କିଛି ଲୋକ ଠିକ୍ ଓଲଟା ଭାବନ୍ତି, ଜୁଆ ହିଁ ରାତାରାତି ଧନୀ କରିପାରେ ବୋଲି ଭୁଲ ଧାରଣାର ବଶବର୍ତ୍ତୀ ହୁଅନ୍ତି, ଯାହା ବାଟ କଢ଼େଇ ନିଏ ଅପରାଧର ଅଫେରା ଇଲାକା ଆଡ଼କୁ। ଜୁଆ ଖେଳି କେହି ଧନୀ ହୋଇଛି କି ନାହିଁ ତାର ଠୋସ୍ ନଜିର ଯଦିଓ ନାହିଁ, କିନ୍ତୁ ଜୁଆ ଖେଳି ଜୀବନକୁ ବିପନ୍ନ କରିଥିବା ଭଳି ଉଦାହରଣର ଅଭାବ ନାହିଁ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ଜୁଆ।
ତମ ନାଁ କ'ଣ?
ମୋ ନାଁ କାହ୍ନୁନାଥ ସାର୍।
ତମେ ଲୋକଟାକୁ ଚିହ୍ନିଛ?
ନାଇଁ ଆଜ୍ଞା।
ତମେ ଚିହ୍ନିଛ? ନାଇଁ ଆଜ୍ଞା। ତମେ ଲୋକଟାକୁ ଚିହ୍ନିଛ?
ଆଗ ତ ସାର୍ ମୁଁ ଫିଜିକାଲି ଚିହ୍ନିନି, ହେଲେ ଆକୁ ଜାଣିଛି ସାର୍। ମୁଁ ଏଇ ବଜାରରେ ତାର ଗୋଟେ ଟ୍ରାଭେଲ୍ସ ଥିଲା ସାର୍, ସେଇଟା ବି ସବୁବେଳେ ବନ୍ଦ ରହୁଥିଲା ସାର୍। କେତେବେଳେ କୁଆଡ଼େ ଯାଏ କ'ଣ କରେ କେହି ଜାଣନ୍ତିନି ସାର୍।
ଆଚ୍ଛା, ତମ ପାଖରେ ତାର କିଛି ଫୋନ୍ ନମ୍ବର ଅଛି?
ନାଇଁ ସାର୍, ତା ନମ୍ବର ମୋ ପାଖରେ ନାହିଁ। ହଁ ସାର୍, ତା ଟ୍ରାଭେଲ୍ସ ଅଫିସକୁ ଗଲେ ତା ନମ୍ବରଟା ଲେଖା ହେଇଥିବ ସାର୍।
ଆର ଏଠି କେହି ସାଙ୍ଗସାଥି ଅଛନ୍ତି?
ନାଇଁ ସାର୍, ସେ ବିଷୟରେ ମୁଁ କିଛି ଜାଣିନି ସାର୍।
ଆଚ୍ଛା ମହାଦେବ, ତା ଟ୍ରାଭେଲ୍ସ ଅଫିସକୁ ଯାଇକି ତା ନମ୍ବରଟା କଲେକ୍ଟ କରି ନିଅ।
ସାର୍, ଇଏ ହେଉଛି ମାଧବର କଲ୍ ରେକର୍ଡ଼।
ମାଧବ?
ହଁ ସାର୍, କାଲି ଯେଉଁ ଡେଡ୍ ବଡି ମିଳିଥିଲା।
ହଁ। ଆଚ୍ଛା, ତା ପୋଷ୍ଟମର୍ଟମ ରିପୋର୍ଟ ଆସିଲା କି?
ନାଇଁ ସାର୍, କାଲି ଭିତରେ ବାହାରିଯିବ। କିନ୍ତୁ ସାର୍, ୟାକୁ ଲାଷ୍ଟ ନମ୍ବର ଆସିଛି 9237017322ରୁ।
ଆଚ୍ଛା, ଏ ନମ୍ବରଟା କାହାର?
ସାର୍, ଏ ନମ୍ବରଟା ହେଉଛି ବୀରେନ୍ଦ୍ର ଦାସର। ସାର୍, ସେ ଜଣେ ସୋସିଆଲ ୱାର୍କର। ସାର୍, ଆ ପୂର୍ବରୁ ଅନେକ ଥର ଅନେକ ଲୋକଙ୍କର କଲ୍ ଆସିଛି ଆଉ ଯାଇଛି, କିନ୍ତୁ ସାର୍ ବେଶୀ କଲ୍ ଆସିଛି ବୀରେନ୍ଦ୍ର ଦାସର।
ମହାଦେବ।
ସାର୍।
ଆପଣ ଗୋଟେ କାମ କରନ୍ତୁ। କାଲି ରାତି 9ଟା 57 ମିନିଟରେ ଆପଣ ଜଣଙ୍କୁ କଲ୍ କରିଥିଲେ, ସେ ବି ଆପଣଙ୍କୁ ବାରମ୍ବାର କଲ୍ କରିଛି। ସେ ଜଣକ କିଏ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସୋସିଆଲ ୱାର୍କର। ମୋ ପାଖକୁ କେତେବେଳେ କେତେ ଲୋକ ଫୋନ୍ କରନ୍ତି, ମୁଁ ବି କେତେ ଲୋକ ଫୋନ୍ କରୁଛି, ସବୁ ଗୁଡ଼ାକୁ ନୋଟ୍ କରିହେବନି। ଘଟଣା କ'ଣ ମୋତେ କ୍ଲିୟର କରି କୁହନ୍ତୁ।
ମହାଦେବ, ସେ ଫଟୋଟା କାଢ଼ି ୟାଙ୍କୁ ଦେଖାନ୍ତୁ।
Sure sir.
ଓ, ଏ ପିଲା, ଆର ଡେଥ୍ ହେଲା କେମିତି?
ସେଇ କଥା ତ ଆମେ ଆପଣଙ୍କୁ ପଚାରୁଛୁ, ୟାର ଡେଥ୍ ହେଲା କେମିତି?
ମୁଁ କ'ଣ କ୍ରିମିନାଲ ନା ସୁପାରି କିଲର? ମୁଁ ଜଣେ ସୋସିଆଲ ୱାର୍କର, ମାଇଣ୍ଡ ଇଟ୍। ଗୋଟେ ସୋସିଆଲ ୱାର୍କର ସହ କେମିତି କଥାବାର୍ତ୍ତା କରାଯାଏ ଆପଣଙ୍କୁ ଭଲ ଭାବରେ ଜଣାଅଛି।
ସରି ସରି ସରି, ପୋଲିସ କୋଉ ମୁହୂର୍ତ୍ତରେ କାହାକୁ ବି ସନ୍ଦେହ କରିପାରେ, ଡାକିପାରେ ଆଉ ପଚାରିପାରେ।
ଠିକ୍ ଅଛି, ପ୍ରଥମେ ମୋ ନାଁରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରନ୍ତୁ, ତାପରେ ମୋତେ ଥାନାକୁ ଡାକିବେ। ମୁଁ ଏ ସହର ଛାଡ଼ି ବାହାରକୁ କୁଆଡ଼େ ଯାଉନି। ଆପଣ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ ମୁଁ ଆସି ପହଞ୍ଚିବି, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରନ୍ତୁ।
ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରୁ ଅଜଣା ମୃତଦେହ ମିଳିବା ପରେ ପୋଲିସ ଚଳାଇଥିଲା ତଦନ୍ତ। କାହାର ଏ ଶବ, କେମିତି ହେଲା ତାର ମୃତ୍ୟୁ? ଆଜିକାଲି ଏମିତି ଘଟଣାରେ ମୋବାଇଲ ଟ୍ରାକିଂର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋବାଇଲ କଲ୍ ରେକର୍ଡିଂରୁ ଲୋକଟି ସହିତ କାରବାର କରୁଥିବା ଲୋକଙ୍କ ପତ୍ତା ମିଳେ, ଆଉ ପୋଲିସ ଏହି ଲୋକଙ୍କ ସହ କଥାବାର୍ତ୍ତା କରି ତଥ୍ୟ ସଂଗ୍ରହ କରିବା ସହ ଅପରାଧୀର ନିକଟତର ହୁଏ।
ଆଚ୍ଛା, ମାଧବର ଘର ୟାରି ଭିତରେ। ତମେ ମାଧବକୁ ଚିହ୍ନିଛ ନା ନାହିଁ?
ହଁ ସାର୍, ମାଧବ ଏକ ନମ୍ବର ଜୁଆଡ଼ି ଥିଲା। ଜୁଆ ଖେଳି ଖେଳି ତା ଟ୍ରାଭେଲ୍ସଟା ପୁରା ବନ୍ଦ କରିଦେଇଥିଲା। ଗାଡ଼ି ଦିଖଣ୍ଡ ଥିଲା, ତାକୁ ବି ବିକି ଦେଇଛି।
ଆଚ୍ଛା, ତମେ ଏ କଥା କେମିତି ଜାଣିଲ?
କିଏ କଥା କହୁନି ସାର୍, ଏ କଥା କିଏ ନ ଜାଣିଛି କହିଲେ? ମାଧବ ବିଷୟ ଜାଣିବି ଯଦି ତାହେଲେ ତା ଯୋଡ଼ିଦାର ଯୋଗୀ ପାଖକୁ ଯାଆନ୍ତୁ।
ସେ ପୁଣି କିଏ?
ହଁ ସାର୍, ଗୋଟେ କୋଉ ପ୍ରାଇଭେଟ୍ କମ୍ପାନୀରେ ପିଅନ ଚାକିରି କରୁଛି।
ଘଟଣା ବିଷୟରେ ତୁ କ'ଣ ଜାଣିଛୁ ଭଲରେ ଭଲରେ ମାନିଯା।
ମାଧବ ଆମ ଗାଁ ପିଲା ଥିଲା ସାର୍। ପିଲାବେଳେ ଆମେ ଏକାଠି ପଢ଼ୁଥିଲୁ। ତା ପରିବାରରେ ବି କେହି ନଥିଲେ ସାର୍। ଘର ବାଡ଼ି ବିକ୍ରି କରିଦେଇ ସେ ଭୁବନେଶ୍ୱର ପଳେଇ ଆସିଲା। ସେତେବେଳେ ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ପିଅନ ଚାକିରି କରିଥାଏ। ହଠାତ୍ ଦିନେ ତାର ମୋର ଆମ ଘର ପାଖରେ ଦେଖା ହେଇଗଲା।
ଆରେ ଯୋଗୀ, ତୁ ଏଠି?
ହଁ ସାଙ୍ଗ, ମୁଁ ପୁରା ଏଇଠି ରହୁଛି। ଆଉ ତୁ ଇଆଡ଼େ କୁଆଡ଼େ?
ବୁଝିଲୁ ସାଙ୍ଗ, ଏଇଠୁ ଗୋଟେ ଲୋକ ମୋଠୁ ଟଙ୍କା ସୁଧରେ ନେଇଛି, ତା ମୋବାଇଲଟା ସୁଇଚ୍ ଅଫ୍ କରିଦେଇଛି, ତାକୁ ଖୋଜିବାକୁ ଆସିଥିଲି।
ଓହୋ, ତୁ କ'ଣ କରୁଛୁ କି?
ଛାଡ଼ ସେ କଥା, ମୁଁ କ'ଣ କରୁଛି କହିଲେ ଗୋଟେ ଦିନ ଲାଗିବ। ତୁ କ'ଣ କରୁଛୁ କହ। ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଟଙ୍କା 10,000 ତ, ଆରେ ଏଇ ନେ। ସାଙ୍ଗ, ମୋର ସୁଧ ଫୁଦ କିଛି ଦରକାର ନାହିଁ, ଟଙ୍କାଟା ଠିକ୍ ଟାଇମ୍ରେ ଫେରେଇ ଦେବୁ।
ହଁ ସାଙ୍ଗ, ଠିକ୍ ଟାଇମ୍ରେ ତୋ ପଇସା ଫେରେଇ ଦେବି। ତୁ ଆଜି ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲୁ। ଆରେ ଏଇଠିକୁ ଆସିଛୁ, ଟିକେ ଘର ଭିତରକୁ ଯିବୁନି? ଆ ଟିକେ ସରବତ ପିଇ ଦେଇକି ଯିବୁ।
ସାଙ୍ଗ, ବହୁ ବ୍ୟସ୍ତରେ ଅଛି ରେ, ପରେ କେତେବେଳେ ଆସିବି ଦେବୁ।
ହଉ ସାଙ୍ଗ।
ସାଙ୍ଗ, କିନ୍ତୁ ଟାଇମ୍ରେ ଫେରେଇ ଦେବୁ।
ହଁ।
ହେଲା?
ହଁ, ଠିକ୍ ଅଛି।
ହଁ।
ଶବଟି ଥିଲା ଟ୍ରାଭେଲ ଏଜେନ୍ସି ମାଲିକ ମାଧବର। ପୋଲିସ ଖୋଜି ଖୋଜି ପହଞ୍ଚିଛି ମାଧବର ସବୁଠୁ ଭଲ ସାଙ୍ଗ ଯୋଗୀ ପାଖରେ। ଯୋଗୀ ଆଉ ମାଧବ ଗୋଟିଏ ଗାଁର। ଦୁଇ ଜଣ ଯାକ ଭୁବନେଶ୍ୱରରେ ଦେଖା ହେଲା ପରେ ଭାରି ଗଦଗଦ ହୋଇଥିଲେ ପରସ୍ପର। ହେଲେ ମାଧବର ମୃତ୍ୟୁ ସହ ଏ ଘଟଣାର କ'ଣ ସମ୍ପର୍କ?
ଆରେ ସାଙ୍ଗ, ତୁ ହଠାତ୍ ଏଠି?
ଆରେ ହଁ, ସେଇ ଲୋକଟା ପାଖକୁ ଆସିଥିଲି ପରା। ବଡ଼ କଷ୍ଟରେ କାଲି ତାର ଘର ପାଇଲି। ଆରେ କାଲି ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଥିଲା, ଆଜି ଘରେ ତାଲା ପକେଇ କୁଆଡ଼େ ପଳେଇଛି। ଏଇଠି ତ ଆସିଥିଲି, ଭାବିଲି ତୋ ଘର ପଟେ ମୁହଁ ମାରିଦେଇ ପଳେଇବି।
ଆସୁନୁ, ଆ ଭିତରକୁ ଆ।
ନାଇଁ ସାଙ୍ଗ, ଡେରି ହେଇଗଲାଣି, ମ୍ୟାଚ୍ଟା ଆରମ୍ଭ ହେଇଯିବ।
ଆରେ ତୁ ଖେଳ ଦେଖୁ ନା କ'ଣ?
ଖେଳ? କ୍ରିକେଟ ହେଉଛି ମୋ ଜୀବନ। ସାଙ୍ଗ, ମୁଁ ଏବେ ଆସୁଛି, ମ୍ୟାଚ୍ ଆରମ୍ଭ ହେଇଯିବ।
ଆରେ ହେଇ, ଆଜି ପର୍ଯ୍ୟନ୍ତ ତୁ ତ ତୋ ଭାଉଜକୁ ଦେଖିନୁ। ରହ, ମୁଁ ଡାକି ଦଉଛି। ଏ ରୀନା, ସେଠି କ'ଣ କରୁଛ? ଏଠିକୁ ଆସ। ଆରେ ମୋ ସାଙ୍ଗ ମାଧବ ଆସିଛି ପୁରା, ଆସୁନ, ଶୀଘ୍ର ଆସ। କ'ଣ କରିବି କହିଲୁ, ସବୁବେଳେ ସେ ସେଇଠି।
ଭାଉଜ ନମସ୍କାର।
ଆରେ ସାଙ୍ଗ, ପାଖରେ ଯେଉଁ ଝିଅଟା ଅଛି ସେ କିଏ କିରେ?
ଓ, ତାକୁ ଦେଖୁଛୁ? ସେ ପରା ଆମ ପଡ଼ିଶା ଘର ଝିଅ, ତୋ ଭାଉଜର ବେଷ୍ଟ ଫ୍ରେଣ୍ଡ। ରାତି ପାଇଲାଠୁ ରାତି ହେଲା ଯାଏ ଦି ଜଣ ଯାକ ପୁରା ଏକାଠି ଥାଆନ୍ତି।
ଆରେ ବାह, ବଢ଼ିଆ ଦେଖାଯାଉଛି।
ତୋର ଯାହା କଥା। ଏ ରୀନା, ସେଠି କ'ଣ କରୁଛ? ଏଇ ଏଠିକୁ ଆସ। ସାର୍, ସେ ପ୍ରଥମ ଦେଖାରେ ରାକ୍ଷୀକୁ ଭଲ ପାଇଯାଇଥିଲା। ଏମିତି ଧୀରେ ଧୀରେ ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଜମିଗଲା ସାର୍। ଏମିତିକି ସେମାନେ ବାହାରେ ବୁଲାବୁଲି କଲେ। ସେ ରାକ୍ଷୀକୁ ଦେଖା କରିବା ବାହାନାରେ ମୋ ଘରକୁ ବାରମ୍ବାର ଆସୁଥିଲା। ଆଉ ଏପଟରେ ବି ମୁଁ ତାଠୁ ଆଣିଥିବା ଟଙ୍କାଟା ଫେରେଇ ପାରୁନଥାଏ।
ବୁଝିଲି ସାଙ୍ଗ।
ହଁ।
ସମୟ ହେଲାଣି, ଖେଳ ଏଇନା ଆରମ୍ଭ ହେଇଯିବ। ମୁଁ ଚାଲିଲି।
ଓହୋ ସାଙ୍ଗ, ବ୍ୟସ୍ତ କାହିଁ ହେଉଛୁ? ଖେଳ ଦେଖିବୁ ତ? ଏଇଠି ଦେଖୁନ। ଏ ମଦନା, ଏ ତୋ ଟିଭିଟାକୁ ଟିକେ ଲଗେଇଲୁ। ଏଇଠି ଖେଳ ନ ଦେଖି କୋଉଠିକୁ ଯିବ ଖେଳ ଦେଖିବାକୁ କହୁଛି। ହଠାତ୍ ସେ ମୋତେ ପଚାରିଦେଲା, ଏ ବଲରେ ସେ କେତେ ମାରିବ? ମୋ ପାଟିରୁ ବାହାରିଗଲା 4। ସତକୁ ସତ ସାର୍, ସେ 4 ବି ବାଡ଼େଇଲା।
ଆରେ ସାଙ୍ଗ, ଏବେ କେତେ ମାରିବ କହିଲୁ?
Another sharp delivery, Shane Watson.
କେତେ ମାରିବ, କେତେ ମାରିବ, କେତେ ମାରିବ? 4 ମାରିବ।
ଠିକ କହୁଛୁ?
ହଁ, ଫାଇନାଲ 4 ମାରିବ।
100% ତ?
ହୁଁ।
ସାଙ୍ଗ, 20 ଲଗା, 20 ଲଗା। 4, 4, 4।
Trying to play here. Oh, that's four. Now, Kohli's been around for a long time, and that's why he's looking a lot more fluent.
ସେ 4ରେ କ'ଣ ଥିଲା କେଜାଣି, ସେ ବହୁତ ଖୁସି ହେଇଗଲା ସାର୍। ଏତେ ଖୁସି ହେଇଗଲା ଯେ ସେ ମୋତେ କୁଣ୍ଢେଇ ପକେଇଲା ଆଉ 1000 ଟଙ୍କିଆ ନୋଟଟେ ମୋ ହାତରେ ଦେଇଦେଲା। ମୁଁ ଜାଣିବାକୁ ପାଇଲି ସେଇଟା ଗୋଟେ ଜୁଆ ଖେଳ, ଯୋଉଟାକି ସିଏ ଖେଳୁଥିଲା। ମୋ ମନରେ ଧୀରେ ଧୀରେ ଲୋଭ ଆସିଗଲା ସାର୍। ବିନା ପରିଶ୍ରମର ଲୋଭ ମୋତେ ଖାଇଲା କଲା। ସାଙ୍ଗ, ତୁ କିଛି ଗୋଟେ କର। ଆଜି ପର୍ଯ୍ୟନ୍ତ ତୋ ଟଙ୍କାଟା ବି ମୁଁ ସୁଝି ପାରିଲିନି।
କ'ଣ କରିବି କହୁନୁ?
ସାଙ୍ଗ, ମୁଁ କ'ଣ କହୁଥିଲି କି, ତୁ ଯେମିତି କ୍ରିକେଟ ଖେଳରୁ ପଇସା ପାଉଛୁ, ମୋତେ ସେମିତି ଟିକେ ଖେଳା ନା।
ଦେଖ ସାଙ୍ଗ, ଏଇଟା ଛୁଆ ଖେଳ ନୁହେଁ। ଏଥିରେ ଲାଭ ଯେତିକି କ୍ଷତି ବି ସେତିକି ଅଛି, ରିସ୍କ ବି ଅଛି। ତୁ ମୋତେ କହୁଛୁ ଯେ ଏ ଖେଳ ଆମ ଦ୍ୱାରା ହୁଏନି, ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା ହୁଏ। ତୁ ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରିବୁ, ତୋତେ 2 ଲକ୍ଷ ଟଙ୍କା ଲିମିଟ୍ ମିଳିବ। ତାପରେ ତୋ ଉପରେ କିଏ ଗ୍ୟାରେଣ୍ଟର ରହିବା ଦରକାର, ତାପରେ ତୁ ଯାଇ ଖେଳିପାରିବୁ।
ଆରେ, ତୁ ତ ମୋ ଗ୍ୟାରେଣ୍ଟର ହେଇଯିବୁ।
ହେଲେ ଟଙ୍କା?
ଟଙ୍କାଟା ତ ଏବେ ମୋ ପାଖରେ ନାହିଁ। ହଁ, ତୁ ଚାହିଁଲେ ଆମେ ଆଉ ଗୋଟେ କାମ କରିପାରିବା। ମୁଁ ତୋ ଆକାଉଣ୍ଟରେ ଖେଳିବି। ତୁ ଦେଖିବୁ ସାଙ୍ଗ, ମୋ ସିକ୍ସ ସେନ୍ସ ନା ବହୁତ ଟାଣ।
ତାହେଲେ ପୁରା ଜମିଲା ଆଉ।
ହଁ, ପୁରା ଜମେଇ ଦବା।
A few words exchanged between
ପର ବଲଟା ସେ 6 ମାରିବ। 50 ଲଗା, 50 ଲଗା, 50 ଲଗା କହୁଛି।
ଲଗେଇବି?
ହଁ, ଲଗା।
Between Yuvraj and Flintoff.
50, 50, 50, 6, 6, 6।
ଗଲା, ଗଲା, ଗଲା।
ଏଇ 2 ଲକ୍ଷ ଲଗା।
କହୁଛୁ ଲଗେଇବି?
ଲଗା ଲଗା, 4 4 4 4।
ହ୍ୟାଲୋ।
4 4।
2 ଲକ୍ଷ, 2 ଲକ୍ଷ, 4 4 4, ହଁ।
ଏଇ ଏଇ, ଗଲା ଗଲା ଗଲା।
ମାଧବ ଆଉ ଯୋଗୀ ଜୁଆ ଖେଳୁଥିଲେ କ୍ରିକେଟକୁ ନେଇ। ରାତାରାତି ଧନୀ ହେବାର ନିଶା ଘାରିଥିଲା ଉଭୟଙ୍କୁ। ବିନା ପରିଶ୍ରମରେ ମିଳୁଛି ପଇସା, ଯାହା ଖାଲି ଟିକେ ସଠିକ ଅନ୍ଦାଜ ଲଗାଇବା କଥା। ଯୋଗୀକୁ ମାଧବ ନିଜ ସାଙ୍ଗେ ରଖିବାର କାରଣ ଥିଲା ଯୋଗୀ ସ୍ତ୍ରୀର ବାନ୍ଧବୀ ରାକ୍ଷୀ ସାଙ୍ଗରେ ରହିଲେ ରାକ୍ଷୀ ସହ ଦେଖା କରିବାର ସୁଯୋଗ ମିଳିବ ଯୋଗୀକୁ। ତା ଛଡ଼ା ଯୋଗୀର ଅନ୍ଦାଜ ବି ଥିଲା ଖୁବ୍ ଭଲ।
ସାଙ୍ଗ, ଆଜି ଆମେ 15 ଲକ୍ଷ ଟଙ୍କା ଜିତିଗଲେ। ସାଙ୍ଗ, ତୋରି ପାଇଁ, ସାଙ୍ଗ, ତୋରି ପାଇଁ। 7 ଲକ୍ଷ ଟଙ୍କାଟା ତୋର, 8 ଲକ୍ଷ ମୋର।
କାଇଁ?
ଆରେ ମୋ ଆକାଉଣ୍ଟ ନା।
ମୋର ପଇସା ଦରକାର ନାହିଁ।
ମାନେ?
ତୁ ଗୋଟେ କାମ କର, ମୋ ନାଁରେ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେ, 14 ଲକ୍ଷ ଟଙ୍କା ଲିମିଟ୍ ହେଇଯିବ। ତାପରେ ଦେଖିବୁ ସାଙ୍ଗ, ଗୋଟେ ଦିନ ଏ ଲାଇନରେ ମୁଁ ବାଦଶାହ ହେଇଯିବି, ବାଦଶାହ।
ମାନିଗଲି ସାଙ୍ଗ, ମାନିଗଲି। ମାଛ ତେଲରେ ତୁ ମାଛ ଭାଜିଦେଲୁ।
ତା ପରଦିନ 2ଟା 3ଟା ବଲ୍ରେ ମୁଁ ଲଗାତାର ଜିତିଗଲି ସାର୍। ମୋ ଲୋଭ ମୋତେ ଆହୁରି ଗ୍ରାସ କଲା ସାର୍। ମୁଁ ଗୋଟାଏ ପରେ ଗୋଟେ ବାଜି ହାରିବାକୁ ଲାଗିଲି। 14 ଲକ୍ଷ ଟଙ୍କା ମୁଁ ହାରିଗଲି ସାର୍, 14 ଲକ୍ଷ ଟଙ୍କା ମୁଁ ହାରିଗଲି। ମୋ ପାଖକୁ ଟଙ୍କା ତାଗିଦ କରିବାକୁ ଫୋନ୍ ଆସିଲା। ମୁଁ ଭୟରେ ମୋବାଇଲ ସୁଇଚ୍ ଅଫ୍ କରିଦେଲି। ହ୍ୟାଲୋ।
ଆରେ ତୁ କଣ ବୋଲି ନିଜକୁ ଭାବୁଛୁ? ଆବେ କଣ ବୋଲି ଭାବୁଛୁ? ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ ତୁ ଭାବୁଛୁ ମୁଁ ଟଙ୍କା ଆଦାୟ କରିପାରିବିନି? ଆଁ, ତୋ ସ୍ତ୍ରୀକୁ ଆମେ ଉଠେଇ ଆଣିଛୁ। ଟଙ୍କା ନେଇକି ଆସିଲେ ଆକୁ ନେଇଯିବୁ। କୋଉଠିକି ଆଉ କେତେବେଳେ ଆସିବୁ ସେଇଟା ଆମେ ତତେ କହିବୁ। ହଁ, ଅଧିକା ଚାଲାକି କଲେ ତାକୁ ନୁହଁ, ତା ଡେଡ୍ ବଡି ଆସିକି ନେଇଯିବ।
ମୁଁ ଯାଇ ଘରେ ଦେଖିଲା ବେଳକୁ ମୋ ସ୍ତ୍ରୀ ଅଛି ସାର୍। ମୁଁ ତାପରେ ଜାଣିବାକୁ ପାଇଲି ଦାଦାର ଗୁଣ୍ଡାମାନେ ଭୁଲରେ ମୋ ସ୍ତ୍ରୀ ବଦଳରେ ତା ସାଙ୍ଗକୁ ନେଇଯାଇଛନ୍ତି। ସେମାନେ ରାକ୍ଷୀକୁ ଉଠେଇ ନେଇଥିଲେ ସାର୍।
ଦାଦା କହିଲେ କିଏ?
ହଁ ସାର୍, ସିଏ ହେଉଛି ଏ ଖେଳର ରିଙ୍ଗ ମାଷ୍ଟର ବୀରେନ୍ଦ୍ର ଦାସ। ମୁଁ ବି ମନେ ମନେ ପ୍ଲାନ୍ କଲି ସାର୍, ରାକ୍ଷୀ ଘରୁ ଟଙ୍କା ନେଇ ରାକ୍ଷୀକୁ ଫେରେଇ ଆଣିବା ପାଇଁ। ତାଙ୍କ ଘରେ ଯାଇ ସବୁ କଥା କହିଲି। ଆମେ ଟଙ୍କା ଯୋଗାଡ଼ କରି ସେ ଦେଇଥିବା ଠିକଣା ଜାଗାରେ ଆମେ ପହଞ୍ଚିଲୁ। ହଁ ସାର୍, ମୋ ସାଙ୍ଗରେ ରାକ୍ଷୀର ଭାଇ ବି ଗଲା।
ଲକ୍ଷ ଟଙ୍କା ବଦଳରେ ଯୋଗୀ ରାକ୍ଷୀକୁ ମୁକୁଳାଇ ଆଣିଥିଲା। ହେଲେ ମାଧବର ହତ୍ୟା କେମିତି ହେଲା ସେ ବିଷୟରେ ଏପର୍ଯ୍ୟନ୍ତ ପୋଲିସକୁ ଯୋଗୀ କିଛି ବି କହିନଥିଲା। ଯୋଗୀ ପ୍ରଚଣ୍ଡ ଭାବେ ଭୟଭୀତ ଥିଲା। ପୋଲିସ କିନ୍ତୁ ତାକୁ ଆଶ୍ୱାସନା ଦେଇଥିଲା, ସତ କହିଦେଲେ କିଛି ହବନି। ପୋଲିସର ଆଶ୍ୱାସନା ପରେ ଯୋଗୀ ଆରମ୍ଭ କରିଥିଲା ଏ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା।
ଟଙ୍କା ନେଇ ଯାଉଥିବା ପିଲାଟାକୁ ସେ ମାଡ଼ି ବସିଲା ସାର୍। ତା ମୁହଁରୁ ହେଲମେଟକୁ କାଢ଼ିଦେଲା ସାର୍। ସେ ଆଉ କେହି ନଥିଲା ସାର୍, ସେ ମୋ ସାଙ୍ଗ ମାଧବ ଥିଲା। ଏଇଟା ଦାଦା ଆଉ ମାଧବର ଚକ୍ରାନ୍ତ ଥିଲା ସାର୍। ନାଇଁ ସାର୍, ଆମେ ତାକୁ ଜାଣିଶୁଣି ମାରିନୁ ସାର୍, ଜାଣିଶୁଣି ମାରିନୁ, ଜାଣିଶୁଣି ମାରିନୁ ତାକୁ ସାର୍।
ଓ ମାଇ ଗଡ୍।
ସାର୍, ସେ ବୀରେନ୍ଦ୍ର କ'ଣ କହୁଥିଲା? ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିସାରିଲା ପରେ ତାକୁ ଆମେ ଥାନାକୁ ଡାକିବା। ପ୍ରମାଣ ମିଳିଗଲା ସାର୍।
ଠିକ୍ ଅଛି, ଆମେ ତାକୁ ଥାନାକୁ ଡାକିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଯାଇ ଆରେଷ୍ଟ କରିବା।
ଏ ହତ୍ୟାକାଣ୍ଡ ପାଇଁ ଯୋଗୀ ଆଉ ରାକ୍ଷୀର ଭାଇ ରବୀନ୍ଦ୍ର ଯେତିକି ଅପରାଧୀ, ତାଠୁ କାହିଁ କେତେ ଗୁଣରେ ବୀରେନ୍ଦ୍ର ଦାସର ଅପରାଧ ଅଧିକ। ଯୋଗୀ ଓ ରବୀନ୍ଦ୍ର ସହ ବୀରେନ୍ଦ୍ର ଦାସକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜୁଆ ଖେଳିଲେ ଖାଲି ଯୁଦ୍ଧ ହୁଏନି କି ଲକ୍ଷ୍ମୀ ଛାଡ଼ି ଯାଆନ୍ତିନି, ଜୀବନ ବି ଚାଲିଯାଏ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ।